ଅନେକ ବର୍ଷ ପୂର୍ବେ ଘଞ୍ଚ ନୀଳଗିରି ଜଙ୍ଗଲ ମଧ୍ୟରେ ବିକ୍ରମ ନାମକ ଜଣେ ଅତି ଦକ୍ଷ ଶିକାରୀ ବାସ କରୁଥିଲେ, ଯିଏ କେବଳ ନିଜର ଧନୁର୍ବିଦ୍ୟା ପାଇଁ ନୁହେଁ, ବରଂ ନିଜର ଚତୁରତା ପାଇଁ ସାରା ଅଞ୍ଚଳରେ ପରିଚିତ ଥିଲେ। ଦିନେ ଏକ ବିରଳ ସୁନା ହରିଣର ପିଛା କରୁ କରୁ ସେ ଜଙ୍ଗଲର ଏପରି ଏକ ଅଜ୍ଞାତ ଅଞ୍ଚଳରେ ପହଞ୍ଚିଗଲେ, ଯେଉଁଠାରେ ଏକ ବିଶାଳ ଏବଂ ସ୍ୱଚ୍ଛ ପାଣିର ହ୍ରଦ ଥିଲା, ଯାହାକୁ ସ୍ଥାନୀୟ ଲୋକେ ମାୟାବୀ ହ୍ରଦ ବୋଲି କହୁଥିଲେ। ବିକ୍ରମ ଅତ୍ୟନ୍ତ ତୃଷାର୍ତ୍ତ ଥିବାରୁ ଯେମିତି ସେ ପାଣିକୁ ଛୁଇଁବାକୁ ଚେଷ୍ଟା କଲେ, ହଠାତ୍ ପାଣି ଭିତରୁ ଏକ ଗମ୍ଭୀର ଶବ୍ଦ ଶୁଣାଗଲା ଏବଂ ଜଣେ ଜଳଦେବତା ପ୍ରକଟ ହୋଇ କହିଲେ ଯେ ଏହି ହ୍ରଦର ଜଳ କେବଳ ସେ ବ୍ୟକ୍ତି ପିଇପାରିବ, ଯିଏ ମୋର ତିନୋଟି ଜଟିଳ ପ୍ରଶ୍ନର ସଠିକ ଉତ୍ତର ଦେବ, ନଚେତ୍ ସେ ପଥର ପାଲଟିଯିବ। ବିକ୍ରମ ଭୟ ନ କରି ଧୈର୍ଯ୍ୟର ସହ ପ୍ରଶ୍ନ ଶୁଣିବାକୁ ପ୍ରସ୍ତୁତ ହେଲେ। ପ୍ରଥମ ପ୍ରଶ୍ନ ଥିଲା, ସଂସାରରେ ସବୁଠାରୁ ଶୀଘ୍ର ଗତି କରୁଥିବା ଜିନିଷ କ'ଣ? ଯାହାର ଉତ୍ତରରେ ବିକ୍ରମ କହିଲେ, ମଣିଷର ମନ, ଯାହା ପଲକରେ ପରିବର୍ତ୍ତେ ବ୍ରହ୍ମାଣ୍ଡର ଯେକୌଣସି କୋଣକୁ ଯାଇପାରେ। ଦ୍ୱିତୀୟ ପ୍ରଶ୍ନ ଥିଲା, ସବୁଠାରୁ ବଡ଼ ଶତ୍ରୁ କିଏ? ବିକ୍ରମ ଉତ୍ତର ଦେଲେ, ମଣିଷର କ୍ରୋଧ, ଯାହା ନିଜର ବିବେକକୁ ନଷ୍ଟ କରିଦିଏ। ଶେଷରେ ତୃତୀୟ ପ୍ରଶ୍ନ ଥିଲା, ପ୍ରକୃତ ସୁଖ କେଉଁଠି ମିଳେ? ଏହାର ଉତ୍ତରରେ ଶିକାରୀ ଜଣକ କହିଲେ, ସନ୍ତୋଷ ମଧ୍ୟରେ ହିଁ ପ୍ରକୃତ ସୁଖ ଥାଏ, କାରଣ ଅସନ୍ତୁଷ୍ଟ ବ୍ୟକ୍ତି କେବେ ବି ଶାନ୍ତି ପାଏ ନାହିଁ। ବିକ୍ରମଙ୍କର ଏପରି ଗଭୀର ଏବଂ ସଠିକ ଉତ୍ତର ଶୁଣି ଜଳଦେବତା ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାକୁ କେବଳ ଜଳ ପିଇବାକୁ ନୁହେଁ, ବରଂ ଏକ ମାୟାବୀ ଧନୁ ମଧ୍ୟ ଉପହାର ସ୍ୱରୂପ ପ୍ରଦାନ କଲେ। ବିକ୍ରମ ସେହି ଧନୁ ସାହାଯ୍ୟରେ ଜଙ୍ଗଲକୁ ଆସୁଥିବା ବହୁ ବିପଦରୁ ଗାଁ ଲୋକଙ୍କୁ ରକ୍ଷା କଲେ ଏବଂ ନିଜ ବୁଦ୍ଧି ବଳରେ ଜଣେ ମହାନ ନାୟକ ଭାବେ ଇତିହାସରେ ଅମର ହୋଇ ରହିଲେ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ବିପଦ ସମୟରେ ବିବେକ ନ ହରା ହୋଇ ବୁଦ୍ଧି ଖଟାଇଲେ ଯେକୌଣସି ଅସାଧ୍ୟ ସାଧନ କରାଯାଇପାରେ। ଅନେକ ବର୍ଷ ପୂର୍ବେ ଘଞ୍ଚ ନୀଳଗିରି ଜଙ୍ଗଲ ମଧ୍ୟରେ ବିକ୍ରମ ନାମକ ଜଣେ ଅତି ଦକ୍ଷ ଶିକାରୀ ବାସ କରୁଥିଲେ, ଯିଏ କେବଳ ନିଜର ଧନୁର୍ବିଦ୍ୟା ପାଇଁ ନୁହେଁ, ବରଂ ନିଜର ଚତୁରତା ପାଇଁ ସାରା ଅଞ୍ଚଳରେ ପରିଚିତ ଥିଲେ। ଦିନେ ଏକ ବିରଳ ସୁନା ହରିଣର ପିଛା କରୁ କରୁ ସେ ଜଙ୍ଗଲର ଏପରି ଏକ ଅଜ୍ଞାତ ଅଞ୍ଚଳରେ ପହଞ୍ଚିଗଲେ, ଯେଉଁଠାରେ ଏକ ବିଶାଳ ଏବଂ ସ୍ୱଚ୍ଛ ପାଣିର ହ୍ରଦ ଥିଲା, ଯାହାକୁ ସ୍ଥାନୀୟ ଲୋକେ ମାୟାବୀ ହ୍ରଦ ବୋଲି କହୁଥିଲେ। ବିକ୍ରମ ଅତ୍ୟନ୍ତ ତୃଷାର୍ତ୍ତ ଥିବାରୁ ଯେମିତି ସେ ପାଣିକୁ ଛୁଇଁବାକୁ ଚେଷ୍ଟା କଲେ, ହଠାତ୍ ପାଣି ଭିତରୁ ଏକ ଗମ୍ଭୀର ଶବ୍ଦ ଶୁଣାଗଲା ଏବଂ ଜଣେ ଜଳଦେବତା ପ୍ରକଟ ହୋଇ କହିଲେ ଯେ ଏହି ହ୍ରଦର ଜଳ କେବଳ ସେ ବ୍ୟକ୍ତି ପିଇପାରିବ, ଯିଏ ମୋର ତିନୋଟି ଜଟିଳ ପ୍ରଶ୍ନର ସଠିକ ଉତ୍ତର ଦେବ, ନଚେତ୍ ସେ ପଥର ପାଲଟିଯିବ। ବିକ୍ରମ ଭୟ ନ କରି ଧୈର୍ଯ୍ୟର ସହ ପ୍ରଶ୍ନ ଶୁଣିବାକୁ ପ୍ରସ୍ତୁତ ହେଲେ। ପ୍ରଥମ ପ୍ରଶ୍ନ ଥିଲା, ସଂସାରରେ ସବୁଠାରୁ ଶୀଘ୍ର ଗତି କରୁଥିବା ଜିନିଷ କ'ଣ? ଯାହାର ଉତ୍ତରରେ ବିକ୍ରମ କହିଲେ, ମଣିଷର ମନ, ଯାହା ପଲକରେ ପରିବର୍ତ୍ତେ ବ୍ରହ୍ମାଣ୍ଡର ଯେକୌଣସି କୋଣକୁ ଯାଇପାରେ। ଦ୍ୱିତୀୟ ପ୍ରଶ୍ନ ଥିଲା, ସବୁଠାରୁ ବଡ଼ ଶତ୍ରୁ କିଏ? ବିକ୍ରମ ଉତ୍ତର ଦେଲେ, ମଣିଷର କ୍ରୋଧ, ଯାହା ନିଜର ବିବେକକୁ ନଷ୍ଟ କରିଦିଏ। ଶେଷରେ ତୃତୀୟ ପ୍ରଶ୍ନ ଥିଲା, ପ୍ରକୃତ ସୁଖ କେଉଁଠି ମିଳେ? ଏହାର ଉତ୍ତରରେ ଶିକାରୀ ଜଣକ କହିଲେ, ସନ୍ତୋଷ ମଧ୍ୟରେ ହିଁ ପ୍ରକୃତ ସୁଖ ଥାଏ, କାରଣ ଅସନ୍ତୁଷ୍ଟ ବ୍ୟକ୍ତି କେବେ ବି ଶାନ୍ତି ପାଏ ନାହିଁ। ବିକ୍ରମଙ୍କର ଏପରି ଗଭୀର ଏବଂ ସଠିକ ଉତ୍ତର ଶୁଣି ଜଳଦେବତା ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାକୁ କେବଳ ଜଳ ପିଇବାକୁ ନୁହେଁ, ବରଂ ଏକ ମାୟାବୀ ଧନୁ ମଧ୍ୟ ଉପହାର ସ୍ୱରୂପ ପ୍ରଦାନ କଲେ। ବିକ୍ରମ ସେହି ଧନୁ ସାହାଯ୍ୟରେ ଜଙ୍ଗଲକୁ ଆସୁଥିବା ବହୁ ବିପଦରୁ ଗାଁ ଲୋକଙ୍କୁ ରକ୍ଷା କଲେ ଏବଂ ନିଜ ବୁଦ୍ଧି ବଳରେ ଜଣେ ମହାନ ନାୟକ ଭାବେ ଇତିହାସରେ ଅମର ହୋଇ ରହିଲେ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ବିପଦ ସମୟରେ ବିବେକ ନ ହରା ହୋଇ ବୁଦ୍ଧି ଖଟାଇଲେ ଯେକୌଣସି ଅସାଧ୍ୟ ସାଧନ କରାଯାଇପାରେ। ପ୍ରାଚୀନ କାଳରେ କଳିଙ୍ଗ ଦେଶରେ ବିକ୍ରମ ନାମକ ଜଣେ ବହୁତ ଜ୍ଞାନୀ ଏବଂ ଶାନ୍ତିପ୍ରିୟ ରାଜା ରାଜୁତି କରୁଥିଲେ। ତାଙ୍କର ଏକମାତ୍ର ପୁତ୍ର ଆଦିତ୍ୟ ବହୁତ ବୁଦ୍ଧିମାନ ଥିଲେ। ଯେତେବେଳେ ଆଦିତ୍ୟଙ୍କୁ ରାଜ୍ୟଭାର ହସ୍ତାନ୍ତର କରିବାର ସମୟ ଆସିଲା, ରାଜା ଚାହିଁଲେ ଯେ ତାଙ୍କ ପୁଅ କେବଳ ବୀର ନୁହେଁ, ବରଂ ଜଣେ ଧୈର୍ଯ୍ୟବାନ ଏବଂ ବିଚକ୍ଷଣ ବ୍ୟକ୍ତି ହୁଅନ୍ତୁ। ରାଜା ଆଦିତ୍ୟଙ୍କୁ ଡାକି କହିଲେ, ପୁଅ, ରାଜଗାଦିରେ ବସିବା ପୂର୍ବରୁ ମୁଁ ତୁମକୁ ଦୂର ପାହାଡ଼ ଉପରେ ଥିବା ଏକ ପୁରୁଣା ମନ୍ଦିରରୁ ଏକ ପବିତ୍ର ଦୀପ ନେଇ ଆସିବାକୁ ହେବ। କିନ୍ତୁ ମନେ ରଖ, ବାଟରେ ତୁମକୁ ତିନୋଟି ବଡ଼ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ଆଦିତ୍ୟ ଯାତ୍ରା ଆରମ୍ଭ କଲେ। କିଛି ବାଟ ଗଲା ପରେ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କୁ ବିନା କାରଣରେ ଗାଲିଗୁଲଜ କରିବାକୁ ଲାଗିଲେ ଏବଂ ତାଙ୍କ ଉପରକୁ କାଦୁଅ ଫିଙ୍ଗିଲେ। ରାଜକୁମାର ଚାହିଁଥିଲେ ତାଙ୍କୁ ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ସେ ଶାନ୍ତ ରହିଲେ। ସେ ମୁରୁକି ହସି କହିଲେ, "ମଉସା, ମୋର କିଛି ଭୁଲ ଥିଲେ କ୍ଷମା କରିଦେବେ।" ସେହି ବୃଦ୍ଧ ଜଣକ ପ୍ରକୃତରେ ଜଣେ ଛଦ୍ମବେଶୀ ମନ୍ତ୍ରୀ ଥିଲେ। ସେ ରାଜକୁମାରଙ୍କ ଧୈର୍ଯ୍ୟ ଦେଖି ଖୁସି ହୋଇଗଲେ। ପାହାଡ଼ ପାଖରେ ପହଞ୍ଚିବା ବେଳକୁ ଆଦିତ୍ୟ ଦେଖିଲେ, ଜଣେ ଗରିବ ବାଳକ ଭୋକରେ କାନ୍ଦୁଛି। ରାଜକୁମାରଙ୍କ ପାଖରେ ନିଜ ପାଇଁ ଖୁବ୍ କମ୍ ଖାଦ୍ୟ ଥିଲା। ସେ ନିଜେ ନ ଖାଇ ସମସ୍ତ ଖାଦ୍ୟ ସେହି ବାଳକକୁ ଦେଇଦେଲେ। ସେଠାରେ ତାଙ୍କର ଦୟାଳୁ ମନୋଭାବର ପରୀକ୍ଷା ହେଲା। ଶେଷରେ ସେ ମନ୍ଦିରରେ ପହଞ୍ଚିଲେ। ସେଠାରେ ଦୀପଟି ଏକ ଅନ୍ଧାରୁଆ କୋଠରୀରେ ରଖାଯାଇଥିଲା, ଯେଉଁଠାରେ ଚାରିଆଡ଼େ ସୁନା, ରୂପା ଓ ହୀରା ନୀଲା ବିଛାଯାଇଥିଲା। ଅନେକ ଲୋକ ସେହି ଧନ ଦେଖି ମୋହିତ ହୋଇ ଦୀପ କଥା ଭୁଲି ଯାଉଥିଲେ। କିନ୍ତୁ ଆଦିତ୍ୟ ଅନ୍ୟ କୁଆଡ଼େ ନ ଚାହିଁ ସିଧା ସେହି ମାଟି ଦୀପଟାକୁ ଉଠାଇ ନେଲେ। ରାଜକୁମାର ରାଜଭବନକୁ ଫେରିବା ପରେ ରାଜା ବହୁତ ଖୁସି ହେଲେ। ସେ କହିଲେ, ଯିଏ ନିଜର କ୍ରୋଧ, ଲୋଭ ଓ ମୋହକୁ ଜିତିପାରେ, ସେ ପ୍ରକୃତ ରାଜା ହେବାର ଯୋଗ୍ୟ। ଆଦିତ୍ୟକୁ ରାଜା ଭାବେ ଘୋଷଣା କରାଗଲା ଏବଂ ସେ ଜଣେ ଆଦର୍ଶ ଶାସକ ଭାବେ ଖ୍ୟାତି ଅର୍ଜନ କଲେ। ଶିକ୍ଷା: ଜୀବନର ପ୍ରତିଟି ପରୀକ୍ଷାରେ ସଫଳ ହେବାକୁ ହେଲେ ଧୈର୍ଯ୍ୟ, ଦୟା ଏବଂ ନିଜ ଲକ୍ଷ୍ୟ ପ୍ରତି ଏକାଗ୍ରତା ରହିବା ନିହାତି ଆବଶ୍ୟକ।
ପୁରୁଣା ଜମାନାରେ ସ୍ୱର୍ଣ୍ଣପୁର ନାମକ ଏକ ଚମକୁଥିବା ରାଜ୍ୟ ଥିଲା, ଯେଉଁଠାରେ ରାଜା ମହେନ୍ଦ୍ର ପ୍ରତାପଙ୍କ ଶାସନ ଚାଲୁଥିଲା। କିନ୍ତୁ ତାଙ୍କ ମହଲ ତଳେ ଏକ ରହସ୍ୟମୟ ଏବଂ ଡରୁଆ ଭଣ୍ଡାର ଘର ଥିଲା, ଯାହାର ଦ୍ୱାର ଯିଏ ବି ପାର କରୁଥିଲା, ସେ କେବେ ବି ଫେରିକରି ଆସୁନଥିଲା। ଏବଂ ସେତିକି ବେଳେ ହଠାତ୍ ରାଜ୍ୟରେ ଏମିତି ଏକ ଭୟଙ୍କର ଦୁର୍ଭିକ୍ଷ ପଡ଼ିଲା ଯେ ଲୋକେ ଦାନା ଦାନା ପାଇଁ ତରସିଲେ। ଯାହାପରେ ରାଜା ଘୋଷଣା କରିଦେଲେ ଯେ ଯିଏ ବି ସେହି ଅଦୃଶ୍ୟ ଦ୍ୱାରର ରହସ୍ୟ ସମାଧାନ କରି ଜନତାଙ୍କ ଭୋକ ମେଣ୍ଟେଇବ, ତାକୁ ଅଧା ରାଜପାଟ ଏବଂ ରାଜକୁମାରୀଙ୍କ ହାତ ମିଳିବ। ଯେଉଁଠି ବଡ଼ ବଡ଼ ଶୂରବୀର ଡରରେ ଲାଙ୍ଗୁଡ଼ ଜାକି ପଲେଇଲେ, କିନ୍ତୁ ଆର୍ଯ୍ୟ ନାମକ ଏକ ସାଧାରଣ ଚରୁଆ ପୁଅ ହାତରେ ମଶାଲ ଧରି ସେହି ଅନ୍ଧାରୁଆ ଗୁମ୍ଫାରେ ପଶିଗଲା ଏବଂ ଡରୁଆ ଶବ୍ଦ ଏବଂ ମାୟାବୀ ସାପମାନଙ୍କର ସାମ୍ନା କରି ଗୁମ୍ଫାର ଶେଷ ମୁଣ୍ଡରେ ପହଞ୍ଚିଗଲା, ଯେଉଁଠାରେ ତାକୁ ସୁନା ରୂପା ଗଦା ମଝିରେ ଜଣେ ତପସ୍ୱୀ ବାବା ମିଳିଲେ, ଯିଏ କହିଲେ ଯେ ଅସଲି ଖଜାନା ଏହି ପଥରରେ ନୁହେଁ, ବରଂ ପରିଶ୍ରମ ଅଟେ। ଏବଂ ସେ ଆର୍ଯ୍ୟଙ୍କୁ ଏକ ଯାଦୁକରୀ ବିହନ ଦେଲେ, ଯାହାକୁ ଜମିରେ ବୁଣିବା ମାତ୍ରେ ପୁରା ରାଜ୍ୟରେ ରାତାରାତି ଶସ୍ୟ ଶ୍ୟାମଳ କ୍ଷେତରେ ବଦଳିଗଲା। ଏବଂ ରାଜା ଖୁସି ହୋଇ ଆର୍ଯ୍ୟଙ୍କୁ ନିଜର ଉତ୍ତରାଧିକାରୀ କରିଦେଲେ। କିନ୍ତୁ କାହାଣୀ ଏଇଠି ଶେଷ ହେଲା ନାହିଁ, କାରଣ ପଡ଼ୋଶୀ ରାଜ୍ୟର ଲୋଭୀ ରାଜା କାଲକେତୁର ମନ ଡୋଲିଗଲା ଏବଂ ସେ ଯାଦୁକରୀ ବିହନ ଛଡ଼େଇବା ପାଇଁ ରାତି ଅନ୍ଧାରରେ ନିଜ ସେନା ସହିତ ଆକ୍ରମଣ କରିଦେଲା। କିନ୍ତୁ ଆର୍ଯ୍ୟ ଖଣ୍ଡା ଉଠାଇବା ବଦଳରେ ଚତୁରତା ଦେଖାଇଲା ଏବଂ କାଲକେତୁକୁ ସେହି ଡରୁଆ ଗୁମ୍ଫା ଭିତରକୁ ଡାକିନେଲା, ଯେଉଁଠି ତାକୁ ଖଜାନା ବଦଳରେ ନିଜର ପୁରୁଣା ଖରାପ ସ୍ମୃତି ଏବଂ ପାପର ଛାଇ ଦେଖାଗଲା, ଯେଉଁଥିରେ ତାର ଝାଳ ବୋହିଗଲା ଏବଂ ସେ ଆର୍ଯ୍ୟର ଗୋଡ଼ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲା। ଶେଷରେ ଆର୍ଯ୍ୟ ବଡ଼ ପଣିଆ ଦେଖାଇ କାଲକେତୁଙ୍କୁ କ୍ଷମା କରିଦେଲା ଏବଂ ଦୁଇ ରାଜ୍ୟ ମିଶି ଉନ୍ନତ ପଛ ବାଜିଲେ, ଯାହାଦ୍ୱାରା ପୁରା ଦୁନିଆକୁ ଏହା ବୁଝା ପଡ଼ିଲା କି ଅସଲି ବିଜୟ ଅସ୍ତ୍ରଶସ୍ତ୍ରରେ ନୁହେଁ, ବରଂ ବୁଦ୍ଧି ଏବଂ ଭାଇଚାରାରେ ମିଳିଥାଏ। ଏବଂ ସେବେଠାରୁ ସ୍ୱର୍ଣ୍ଣପୁରରେ ଖୁସିର ଏମିତି ଏକ ସମୟ ଆରମ୍ଭ ହେଲା, ଲୋକେ ଆଜି ବି ସେଇ ଚୋରୁଆ ରାଜ୍ୟର ଉଦାହରଣ ଦିଅନ୍ତି। କିଛି ବର୍ଷ ଶାନ୍ତିରେ ବିତିବା ପରେ ହଠାତ୍ ଦିନେ ଆକାଶରୁ ଏକ ରହସ୍ୟମୟ କଳା ଧୂଆଁ ସ୍ୱର୍ଣ୍ଣପୁରକୁ ଘେରିଗଲା ଏବଂ ଜଣାପଡ଼ିଲା ଯେ ଦୂର ଦେଶର ଏକ ମାୟାବୀ ଶକ୍ତି ସେହି ଯାଦୁକରୀ ବିହନର ଚେରକୁ ନଷ୍ଟ କରିବାକୁ ଯାଉଛି, ଯାହାଫଳରେ ଗଛଗୁଡ଼ିକ ଶୁଖିବାରେ ଲାଗିଲା ଏବଂ ଲୋକେ ପୁଣି ଭୟଭୀତ ହୋଇଗଲେ। ଆର୍ଯ୍ୟ ବୁଝିଗଲା, ଏଥର ଶତ୍ରୁ ନୁହେଁ, କୌଣସି ରାଜା ନୁହେଁ, ବରଂ ମଣିଷର ମନରେ ଥିବା ଅହଙ୍କାର ଓ ନକାରାତ୍ମକତା। ତେଣୁ ସେ ପୁଣି ସେହି ରହସ୍ୟମୟ ଗୁମ୍ଫାକୁ ଯାଇ ବୁଢ଼ା ବାବାଙ୍କୁ ପ୍ରାର୍ଥନା କଲା, ଯିଏ କହିଲେ କି ଏହି ବିପଦରୁ ରକ୍ଷା ପାଇବାକୁ ହେଲେ ରାଜ୍ୟର ପ୍ରତିଟି ମଣିଷକୁ ମନରୁ ରାଗ, ଘୃଣା ତ୍ୟାଗ କରି ଗୋଟିଏ ସ୍ୱରରେ ଶାନ୍ତିର ମନ୍ତ୍ର ଗାଇବାକୁ ହେବ। ଆର୍ଯ୍ୟ ନିଜ ସମସ୍ତ ପ୍ରଜା ଏବଂ ପୂର୍ବର ଶତ୍ରୁ କାଲକେତୁକୁ ଏକାଠି କରି ଏକ ବିଶାଳ ପ୍ରାର୍ଥନା ସଭା କଲା, ଯେଉଁଠାରେ ସମସ୍ତଙ୍କ ଏକତା ଓ ଭଲ ପାଇବାକୁ ଭଲ ପାଇବାର ଶକ୍ତି ଏତେ ପ୍ରବଳ ହେଲା ଯେ ସେହି କଳା ଧୂଆଁ ଆପେ ଆପେ ମିଲେଇଗଲା ଏବଂ ଆକାଶରୁ ରତ୍ନ ବର୍ଷା ହେବା ପରି ବର୍ଷା ହେଲା, ଯାହା ଧରଣୀକୁ ପୁଣ୍ୟ ଶସ୍ୟ ଶ୍ୟାମଳ କରିଦେଲା। ଏହି ଘଟଣା ପରେ ସ୍ୱର୍ଣ୍ଣପୁର କେବଳ ଏକ ଧନୀ ରାଜ୍ୟ ହୋଇ ରହିଲା ନାହିଁ, ବରଂ ଏହା ବିଶ୍ୱ ପାଇଁ ଏକତାର ଏକ ପ୍ରତୀକ ସାଜିଲା, ଯେଉଁଠାରେ ଆର୍ଯ୍ୟ ଜଣେ ସାଧାରଣ ଚରୁଆ ପୁଅରୁ ଆସି ସମଗ୍ର ମାନବ ଜାତିର ମହାନ ମାର୍ଗଦର୍ଶକ ଭାବେ ଇତିହାସରେ ନିଜ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରାଗଲା। ଜଣେ ଛୋଟ ପିଲା ଥିଲା, ଯାହାର ନାଁ ଥିଲା ନୀଲୁ। ନୀଲୁ ଭାରି ଅଳସୁଆ ଥିଲା। ସବୁବେଳେ ଭାବୁଥିଲା କି କାଶ ସମୟଟା ଯଦି ମୋର ହାତରେ ଥାଆନ୍ତା, ତେବେ ମୁଁ ସ୍କୁଲ ପାଠ ଆଉ ହୋମୱାର୍କକୁ ପଛକୁ ଘୁଞ୍ଚେଇ ଦିଅନ୍ତି ଏବଂ ଦିନସାରା କେବଳ ଖେଳନ୍ତି। ଦିନେ ତାକୁ ଜଣେ ବୁଢ଼ା ଜ୍ୟୋତିଷ ଗୋଟିଏ ରୂପାର ପୁରୁଣା ଘଣ୍ଟା ଦେଲେ ଓ କହିଲେ, "ଏହି ଘଣ୍ଟାର କଣ୍ଟାକୁ ଯେତେବେଳେ ତୁ ପଛକୁ କିମ୍ବା ଆଗକୁ ବୁଲେଇବୁ, ସମୟ ସେମିତି ବଦଳିବ।" ନୀଲୁ ଖୁସିରେ ପାଗଳ ହୋଇଗଲା ଏବଂ ସେ ପାଠ ପଢ଼ିବା ସମୟରେ ଘଣ୍ଟାକୁ ଆଗକୁ ବୁଲେଇ ଦେଇ ଖେଳିବା ସମୟକୁ ନେଇ ଆସିଲା। ଏମିତିକି ପରୀକ୍ଷା ସମୟ ଆସିଲେ ସେ ଡରରେ ଘଣ୍ଟାକୁ ବୁଲେଇ ସିଧା ଛୁଟି ଦିନକୁ ଚାଲିଗଲା। କିନ୍ତୁ କିଛି ଦିନ ପରେ ସେ ଦେଖିଲା କି ସେ ଜଣେ ବଡ଼ ମଣିଷ ହୋଇଯାଇଛି, କିନ୍ତୁ ତା ପାଖରେ କୌଣସି ଜ୍ଞାନ ନାହିଁ, ସେ କୌଣସି କାମ ଶିଖିନାହିଁ ଏବଂ ତାର ପିଲାଦିନର ସବୁ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ସେ ହରାଇ ସାରିଛି। ନୀଲୁ ବୁଝିପାରିଲା କି ସମୟକୁ ଠକିବା ଦ୍ୱାରା ସେ ନିଜ ଜୀବନର ଅଭିଜ୍ଞତାକୁ ହିଁ ନଷ୍ଟ କରିଦେଇଛି। ସେ କାନ୍ଦି କାନ୍ଦି ପୁଣି ବୁଢ଼ା ଜ୍ୟୋତିଷଙ୍କ ପାଖକୁ ଗଲା ଏବଂ ଘଣ୍ଟାଟିକୁ ଫେରେଇ ଦେଇ କହିଲା ଯେ ମୁଁ ସମୟ ସହିତ ଚାଲିବାକୁ ଚାହେଁ, ତାକୁ ଡେଇଁବାକୁ ନୁହେଁ। ସେ ଦିନଠାରୁ ନୀଲୁ ସବୁ କାମ ଠିକ୍ ସମୟରେ କଲା ଏବଂ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରିବାକୁ ଲାଗିଲା। ଏହି କାହାଣୀରୁ ଆମେ ଶିକ୍ଷା ପାଇଲୁ ଯେ ସମୟ ଅମୂଲ୍ୟ, ତାକୁ ନଷ୍ଟ କଲେ ବା ତାକୁ ଭାଙ୍ଗିଦେଲେ ଶେଷରେ ଆମେ ନିଜେ ହିଁ କ୍ଷତି ସହୁ।